ୟାସ୍ ବାତ୍ୟା ପାଇଁ ଆପଣ କେତେ ସୁରକ୍ଷିତ ଅଛନ୍ତି?
ଆଜ୍ଞା ଦେଖନ୍ତୁ, ୟାସ୍ ବାତ୍ୟା ଯେଉଁଭଳି ଭାବରେ ତାର ପ୍ରଭାବ ବିସ୍ତାର କରିଛି, ସମୁଦ୍ରର ଯେଉଁ ଜୁଆର 5 ଫୁଟ ଉପରକୁ ଉଠିଲାଣି ଏବଂ ସମୁଦ୍ରର ଯେଉଁ ଗର୍ଜନରେ ସମସ୍ତେ ଅସ୍ତବ୍ୟସ୍ତ ହେଇଗଲେଣି, ସମସ୍ତେ ଧରାଶାୟୀ ହେଇଗଲେଣି ଯେ ଆମେ କ'ଣ କରିବୁ। ଯେଉଁଭଳି ଭାବରେ ଆମେ ମହାବାତ୍ୟା ଦେଖିଛୁ, ଅମ୍ଫାନ କୁହନ୍ତୁ, ତିତଲି କୁହନ୍ତୁ, ଫନି କୁହନ୍ତୁ, ସବୁକୁ ଆମେ ମୁକାବିଲା କରିଛୁ। 99 ମହାବାତ୍ୟାକୁ ଆମେ ମୁକାବିଲା କରିଛୁ, କିନ୍ତୁ ଏଇଭଳି ଯେଉଁଭଳି ଭାବରେ ବାତାବରଣ ଦେଖୁଛୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଯେଉଁ ବିଶେଷ କରି ଆମ ଅଞ୍ଚଳର ବେଙ୍ଗଲୀ ସମସ୍ତେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଚାଲନ୍ତୁ। ଆମ ରେଡ଼କ୍ରସ୍ ଅଛି, ସ୍କୁଲ ଘର ଅଛି, କିନ୍ତୁ କେହି ବି ଘର ଛାଡ଼ୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ବାତ୍ୟାର ବିପଦ ସଂକୁଳ ଅବସ୍ଥାରେ କେହି ବି ଘର ଛାଡ଼ୁନାହାନ୍ତି। ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ଯେମିତି ହେଲେ ସମସ୍ତଙ୍କୁ ବୁଝାଇ ସୁଝାଇକିରି ଜନସାଧାରଣଙ୍କ ହିତ ପାଇଁ ଏଇଭଳି ପଦକ୍ଷେପ ନିଅନ୍ତୁ, ସେମାନଙ୍କୁ ରେଡ଼କ୍ରସ୍ ଆଉ ସ୍କୁଲକୁ ନେଇଯାଆନ୍ତୁ। ବର୍ତ୍ତମାନ ଘାଟ ଆମର ଯେଉଁ ରହିଛି, ଘାଟରେ ପାରି ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେପଟେ ଲୋକ ରହିଯାଇଛନ୍ତି, ଏପଟେ ଲୋକ ଫସି ଯାଇଛନ୍ତି, କେହି କୁଆଡ଼େ ଯାଇପାରୁନାହାନ୍ତି। ତେଣୁ ପ୍ରଶାସନ ଯଦି ଟିକେ ସୁବିଧା କରିବେ, ତାହେଲେ ସେମାନଙ୍କ ନିଜ ଲୋକମାନେ ଫେରି ଆସନ୍ତି ଗାଁକୁ। କିନ୍ତୁ ସେମାନେ ଫସି ରହିଛନ୍ତି। ବାରମ୍ବାର ଆମେ ମୋବାଇଲରେ ଯୋଗାଯୋଗ ହେଇପାରୁନୁ, କିଛି ବି କରିପାରୁନୁ, ଇଲେକ୍ଟ୍ରିର ସରବରାହ ବ୍ୟବସ୍ଥା ନାହିଁ। ତେଣୁ ଯେଉଁ ପରିସ୍ଥିତି, ଗଛ ଭାଙ୍ଗି ଯାଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ଯେଉଁ ମାନଚିତ୍ର ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ମାନେ ଲୋକ ନାହିଁ ମାତ୍ର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପବନର ବେଗ ଧୀରେ ଧୀରେ ବଢ଼ିଲାଣି। ତେଣୁ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ଆମେ ବିପଦ ସଂକୁଳରେ ଆମକୁ
ବର୍ଷା କୋଉ ଦିନରୁ ଷ୍ଟାର୍ଟ ହେଲାଣି ଆପଣଙ୍କ ଏରିଆରେ?
ବର୍ଷା ତ କାଲିଠୁ ଆରମ୍ଭ ହେଲାଣି। ଗତକାଲି ଠିକ୍ 4ଟା ବେଳଠୁ ଆରମ୍ଭ ହେଇଛି, ଯାହାଫଳରେ ବହୁତ ଅସୁବିଧାରେ ଆମେ ରହୁଛୁ।
ଆପଣମାନେ ସୁରକ୍ଷିତ ଜାଗାକୁ ପଳାନ୍ତୁ।
ଆମେ ଯିବୁ, ତେଣୁ ଆମେ ତ ଯିବା ପାଇଁ ଚାହୁଁଛୁ, କିନ୍ତୁ ଯେଉଁଭଳି ଭାବରେ ଲୋକମାନେ ଯାଉନାହାନ୍ତି, ସେଇଥିପାଇଁ ଆମେ ଏଇଭଳିଆ ପରିସ୍ଥିତିରେ ପଡ଼ିଛୁ।
ଆପଣ ସମସ୍ତଙ୍କୁ ନେଇକି ଯାଆନ୍ତୁ ସୁରକ୍ଷିତ ଜାଗାକୁ। ରେଡ୍ ଅଛି ପାଖରେ, ରେଡ୍ ଅଛନ୍ତି ନା ଆପଣଙ୍କର?
ଅଛି। ରେଡକ୍ରସ୍ ତରଫରୁ ବର୍ତ୍ତମାନ କାମ ଚଲେଇଛନ୍ତି, ସମସ୍ତଙ୍କୁ କହୁଛନ୍ତି, ମାଇକ୍ ଯେଉଁ ଆମର ଡାକବାଜି ଯନ୍ତ୍ର ଯୋଗେ ସମସ୍ତଙ୍କୁ ଜଣାଉଛନ୍ତି, କେହି ବି ଘର ଛାଡ଼ୁନାହାନ୍ତି ଏଇ ବିପଦ ପରିସ୍ଥିତି।
ଆପଣଙ୍କ ଏରିଆରେ କୋଠା ଘର ନା ଚାଳ ଘର ପ୍ରାୟ ଅଛନ୍ତି?
ପ୍ରାୟ ଦେଖିବାକୁ ଗଲେ ଚାଳ ଘର, ମାନେ ଅଳ୍ପ କିଛି ମାତ୍ରାରେ କୋଠା ଘର ରହିଛି, ନହେଲେ ଆଜବେଷ୍ଟର ଘର।